ପାଣି 6 ମାସ ହେଲାଣି ପାଣି ଆସୁନି ଆଜ୍ଞା। ଆମେ ଯାହାକୁ ଜଣେଇଲେ ମିଶାରୁ କିଏ ଶୁଣୁନନ୍ତି, କାନ ଧାନ ଦେଉନନ୍ତି। କହିବାକୁ ଗଲେ ତା ମାଇକିନା ଘରେ ଥାଉଛି, ସେ ମାଇକିନା ଯାଇ ନା ଅଣ୍ଡ୍ରା ଯାଇ ଆମେ କିଛି ଜାଣିପାରୁନୁ। କହିବାକୁ ଗଲେ ଆମକୁ ମାଡ଼ଗୋଳ ଲାଗୁଛି। ଯାଉ ଯାଉ ଏଠି କଣ ଅଛି, ଘରେ କଣ କାମ ଅଛି କି ଅଫିସରେ କାମ ଅଛି, ଖାଲି ଜଣେଇବାକୁ ଗଲେ ବି ସେ କୁକୁର ଭଳିଆ ଖେଦୁଛି ଆମକୁ। ଆମେ କାହାକୁ ଧରିକି ଇଏ କରିବୁ? ସେଇଟା ଲାଗି ବୋଲି ସେ ପାଣି ବାଲାକୁ ବି ଆମେ କହିଲୁ, କହିଲାକୁ ଯେ ମୁଇଁ କିସ୍ କରିବି, ପାଣି ଟାଙ୍କିରେ ନାହିଁ ଆଉ ପାଣି ଟାଙ୍କି ଫାଟି ଯାଇଛି, ପାଣି ପଳେଇ ଯାଉଛି ଲିକ୍ ହେଇକିରି, ମୁଇଁ ଛାଡ଼ିବାଟା ଛାଡ଼ି ଯାଉ ଛାଡୁଛୁ। ଆମେ ଯାଇକିରି ମେଦ୍ରି ସାହି, ଧୋବା ସାହି, ସେ କଲନୁ କୁ ସବୁଆଡେ ଯାଇକିରି ପାଣି ଧରିକି ଆସୁଛୁ। ପିଇବାକୁ ତ ରାନ୍ଧିବାକୁ ତ ପାଣି ଦରକାର। ନଦୀ ଗୋଟେ ଅଛି ବୋଲି, ମୁଣ୍ଡା ବନ୍ଧ ଅଛି ବୋଲି ଆମ ରଖିଆ ହେଇଛି। ଆମେ ଯାଇକିରି ଗାଧୁଆ ପାଧୁଆ କପଡ଼ା ଲତା ଧୋଇକିରି ଆସୁ। ଆଉ ପାଣି ପାଇଁ ଏମିତି ଅସୁବିଧା କଲେ ପିଲା ଛୋଟ ଆଗରେ ବେଲେ ଢାଳ ଗୁଡ ଧରି ଗଲେ ଲାଟ୍ରିନ୍ ଗଲେ ଚଳି ଯାଉଥିଲା। ଏବେ ତ ଦି ବାଲ୍ଟି ପାଣି ଧରିକିରି ନ ଗଲେ ଲାଟ୍ରିନରେ ଆମକୁ ହଉନି କା। ପାଣି ଲାଟ୍ରିନ୍ ପାଇଁ ତ ଦରକାର ନା, ବୋରିଂ ବି ନାହିଁ ସାହିରେ, ଆମେ କେମିତି ଚଳିବୁ କୁହନ୍ତୁ ସାର୍? କିରି ଆମେ ଯାଇକିରି ଆମେ ଜଣେଇବାକୁ ଗଲେ ସେ ତା ହଜବେଣ୍ଡ ବାହାରି ପଡୁଛି। ଆଲେ ଆମେ ହଜବେଣ୍ଡ ଯାଇ ନା ତାଙ୍କ ସ୍ତ୍ରୀ ଯାଇ ଆମେ କିଛି ଜାଣିପାରୁନୁ ଗଲେ ଘୋଡେ କୁକୁର ଘୋଡା ଘୋଡଉଛି, ହେଲେ କାହାକୁ ଆମେ କହିବୁ?
ଅସୁବିଧା କରୁଛି, ବୋରିଂ ଖରାପ ଅଛି, ପାଣି ଟୋଟାଲ ଛାଡୁନାହିଁ, ପାଣି ବୁଲୁଛି, ମୋଟର ଖରାପ ଅଛି ବୋଲଛି, ଟାଙ୍କିରେ ପାଣି ନାହିଁ ବୋଲିକି କହୁଛି। ହଉ ଆଜି ଏଠି ତ କାଲି ହେଲେ ଛାଡ଼ିବ ବୋଲିକି। ମେତ୍ରୀ ସାହି ଯାଇକି ପାଣି ଧରିକି ଆଉଛୁ ରାନ୍ଧିବା ପାଇଁ, ଧୋବା ସାହି ଯାଇକି ପାଣି ଧରିକି ଆଉଛୁ ରାନ୍ଧିବା ପାଇଁ। କେତେ ଏମିତି ଦିନ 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 ଏମିତି ଗଣୁଥିବ? ବୋରିଂ ହେଲେ ଭଲ ଅଛି କି ବୋରିଂ ବି ଭଲ ନାହିଁ। ଯାଇ ଆଜ୍ଞା ଘରକୁ ଯାଇକି ଯଦି କହିବ ଭଲ ନାହିଁ କି ଯାଇ ଆଜ୍ଞା ହଜବେଣ୍ଡ ସାହି ଯାଉଛୁ ଘରକୁ, ତମେ କଣ ପାଇଁ କମ୍ପ୍ଲେନ ଦେବାକୁ ଆସୁଛ ବୋଲିକି, କଣ ପାଇଁ ତମେ କମ୍ପ୍ଲେନ ଦେବା ପାଇଁ ଆସୁଛ ବୋଲିକି, ଡାଇରେକ୍ଟ କଣ ପାଇଁ ବାହାରି ଆସୁଛ ବୋଲୁଛନ୍ତି। ଟ୍ରାଏ କଲୁ ସେଟାକୁ ଆମକୁ ପାଣି ଅସୁବିଧା ହେଇଛି।